ସୁରତରେ ଦୁଷ୍କର୍ମ ପୀଡ଼ିତା ଓଡ଼ିଶାର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ପୋଲିସ ଡିଜି କହିଲେ ଯୋଗାଯୋଗ କରି ତଥ୍ୟ ଦେଇଛି ଗୁଜରାଟ ପୋଲିସ। ଏପଟେ ସୋର ନୀଳଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। କୋଲକାତାରେ ଆନ୍ତଃରାଜ୍ୟ ଜଳ ସମ୍ପଦ ମନ୍ତ୍ରୀସ୍ତରୀୟ ବୈଠକ। ମହାନଦୀ ଜଳ ବିବାଦ ନେଇ ଓଡ଼ିଶାର ପକ୍ଷ ରଖିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ମହାନଦୀରେ 2068ଟି ପ୍ରକଳ୍ପ ନିର୍ମାଣ କରିଥିବା ନେଇ ସରକାରଙ୍କ ସୂଚନା। ବିଧାନସଭା ଦେଖିଲା ପିସି କାରବାରର ଭିଡିଓ। ପାଇକମାଳ ତହସିଲଦାର ଲାଞ୍ଚ ମାଗୁଥିବା ଭିଡିଓ ଦେଖାଇଲେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ। ବାଲି ମାଫିଆଙ୍କଠୁ ପିସି ନେଇ ସରକାରୀ ବାବୁ ମାଲାମାଲ ହେଉଥିବା ଅଭିଯୋଗ। ଖୋଲିଲା ଜଗମୋହନ, ଅତି ନିକଟରୁ ଭକ୍ତ ଦେଖିଲେ ଚକା ନୟନ। 2 ବର୍ଷ ପରେ ଠାକୁରଙ୍କୁ ପାଖରୁ ଦେଖିଲେ ହଜାର ହଜାର ଶ୍ରଦ୍ଧାଳୁ। ନୀତିରେ ବିଳମ୍ବକୁ ନେଇ ସାମାନ୍ୟ ଅସନ୍ତୋଷ। ଝାରସୁଗୁଡ଼ାରେ ରେଳ ଧକ୍କାରେ କଟିଗଲେ 4 ହାତୀ। ମୃତ ହାତୀଙ୍କ ଭିତରେ 2ଟି ଛୁଆ। ରେଳ ଧାରଣା ପାର ହେବାବେଳେ ଧକ୍କା ଦେଲା ବୋକାରୋ ଏଲ୍ଏପି ଏକ୍ସପ୍ରେସ୍। ରେଳବାଇ ଓ ବନ ବିଭାଗର ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ମେ 15ରେ କେରଳ ମୌସୁମୀ ଛୁଇଁବା ନେଇ ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା। ଏପଟେ ରାଜ୍ୟକୁ ପୁଣି ଫେରିଲା ତାତି। ରାଜଧାନୀରେ 40 ଡିଗ୍ରୀ ଛୁଇଁଲା ପାରଦ। ବନ୍ଦ କୋଠରୀରେ ଇଣ୍ଟରଭ୍ୟୁ ଦେଇ ବ୍ଲାକମେଲ କରିବା ଘଟଣାରେ ପ୍ରତିକ୍ରିୟା ରଖିଲେ ଯୁବତୀ। କହିଲେ ଅଶାଳୀନ ବ୍ୟବହାର କରିଥିଲେ କଲେଜ କର୍ତ୍ତୃପକ୍ଷ, ହେଲେ ବ୍ଲାକମେଲ ବାବଦରେ ଜାଣିନଥିବା ନେଇ ଦେଲେ ସଫେଇ। ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିଦେଲା ସୋସିଆଲ ମିଡିଆ। ମୁମ୍ବାଇରୁ ଭୁଲରେ ଭୁବନେଶ୍ୱର ପଳାଇ ଆସିଥିଲେ ପତ୍ନୀ। ଫେସବୁକ୍ ମାଧ୍ୟମରେ ଜଣାପଡ଼ିଲା ସ୍ୱାମୀଙ୍କ ଖବର। ଭିଡିଓ କଲିଂ ପରେ ହେଲା ମିଳାମିଶା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସୁରତରେ ଦୁଷ୍କର୍ମ ପୀଡ଼ିତା ଓଡ଼ିଶାର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ଗୋଟିଏ ପଟେ ମୃତଦେହ ମିଳିବାର 10 ଦିନ ପରେ ବି ପୀଡ଼ିତାଙ୍କ ଚିହ୍ନଟ କରିପାରି ନାହିଁ ଗୁଜରାଟ ପୋଲିସ। ଅନ୍ୟପଟେ ପୀଡ଼ିତାଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବାକୁ ଓଡ଼ିଶା ପୋଲିସ ଡିଜିଙ୍କ ସହିତ ଯୋଗାଯୋଗ କରୁଥିବାର ସୂଚନା ଦେଇଛନ୍ତି ଗୁଜରାଟ ଗୃହମନ୍ତ୍ରୀ। ତେଣୁ ଏଭଳି ସନ୍ଦେହ ଦାନା ବାନ୍ଧିଛି। ଏପଟେ ନୀଳଗିରିରେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା ବିଧାନସଭାରେ ଉଠିଛି। ପ୍ରଶ୍ନକାଳକୁ ବାତିଲ କରି ମହିଳା ବିରୋଧୀ ହିଂସା ପ୍ରସଙ୍ଗରେ ଚର୍ଚ୍ଚା ଦାବିରେ ହଙ୍ଗାମା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକ।
सबसे पहले वो लड़की के परिवार के बारे में जानकारी पुलिस के पास आज तक नहीं है, उसके लिए हमने पोस्टर छपवा के और हमने उड़ीसा की होने की संभावना लगती है, उसके लिए वहाँ के उड़ीसा के डीजीपी के साथ संपर्क करके हमारे पास जो 8000 से ज़्यादा मिसिंग चाइल्ड के जो फोटोग्राफ्स थे उनके साथ मैच करके उस दिन वहाँ की जो मूवमेंट हुई है वो रोड मूवमेंट के पूरे सीसीटीवी के फुटेज के साथ और वहाँ के जो मोबाइल टावर है वहाँ जिन लोगों ने बातचीत की है उन सभी टेक्निकल सर्वे के आधार पर हम बड़ी संवेदना से किसी भी हालत में इस लड़की के साथ जो दुष्कृत्य हुआ है, उसकी हत्या हुई है, उसके आरोपियों को पकड़ने के लिए हमारी क्राइम ब्रांच सूरत की पुलिस पूरी तरह से कार्यरत है।
ଯେଉଁ ସୁରତ ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ମାନବିକତାର ସବୁ ସୀମାକୁ ଭୁଲିଯାଇ ଅତି ନିର୍ମମ ଭାବରେ ବଳାତ୍କାର କରି ହତ୍ୟା କରାଯାଇଛି, ସେହି ଅସହାୟ ଝିଅଟି ଓଡ଼ିଶାର ହୋଇଥିବା ନେଇ ସନ୍ଦେହ ବଢ଼ିଛି। ପୀଡ଼ିତା ଗୁଜରାଟର ହୋଇନଥିବା ଅନୁମାନ କରି ଅନ୍ୟ ରାଜ୍ୟଗୁଡ଼ିକ ସହ ଯୋଗାଯୋଗ ଆରମ୍ଭ ହୋଇଛି। ମହାରାଷ୍ଟ୍ର, ରାଜସ୍ଥାନ ସହ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପୋଲିସ ସହିତ ଯୋଗାଯୋଗ କରିଛି ଗୁଜରାଟ ପୋଲିସ, ଯାହାକୁ ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା।
ସୁରତରେ ଗୋଟେ ପୁଲିସ ଷ୍ଟେସନରେ ଗୋଟେ ରେପ୍ ଆଣ୍ଡ ମର୍ଡର ଆଉ ପକ୍ସୋ ଆକ୍ଟରେ କେସ୍ ରୁଜୁ ହେଇଛି। ସେ କେସ୍ ଇନଭେଷ୍ଟିଗେସନରେ ସେ ଝିଅର ଆଇଡେଣ୍ଟିଟି କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଏଷ୍ଟାବ୍ଲିଶ କରିପାରିନଥିଲେ। ସେମାନେ ସନ୍ଦେହ କରୁଛନ୍ତି ଯେ ହୁଏତ ଏ ଝିଅ ଓଡ଼ିଶାର ହେଇପାରେ, ସେଥିପାଇଁ ସେ ଝିଅ ବିଷୟରେ ସେ ସବୁ ଇନଫର୍ମେସନ୍ ଆମକୁ ପାସ୍ କରିଛନ୍ତି।
ସୁରତ ପାଣ୍ଡେସରାରେ ଗତ ଏପ୍ରିଲ 6 ତାରିଖରେ ରାସ୍ତାକଡ଼ରୁ ମିଳିଥିବା 9ରୁ 13 ବର୍ଷର ନାବାଳିକାଙ୍କ ଦୁଷ୍କର୍ମକାରୀଙ୍କୁ ଧରିବା ତ ଦୂରର କଥା, ତାଙ୍କ ପରିଚୟ ମଧ୍ୟ ପାଇପାରି ନାହିଁ ଗୁଜରାଟ ପୋଲିସ, ଯେଉଁଥିପାଇଁ 12,000 ପୋଷ୍ଟର ମରାଯାଇଛି। ସେହିପରି ପାଖାପାଖି 8,000 ନିଖୋଜ ମାମଲାକୁ ନେଇ ଛାନଭିନ ଆରମ୍ଭ କରିଛି ଗୁଜରାଟ ପୋଲିସ। ଦୁଷ୍କର୍ମ ପୀଡ଼ିତାଙ୍କ ବୟସ 9ରୁ 13 ବର୍ଷ। ପୀଡ଼ିତାଙ୍କ ଉଚ୍ଚତା ପାଖାପାଖି 4 ଫୁଟ। ତାଙ୍କ ରଙ୍ଗ ଗୋରା ଓ ପତଳା ଶରୀର। ନୀଳ ରଙ୍ଗର ସାର୍ଟ ଓ ହାଲୁକା ନୀଳ ଲେଗିନ୍ସ ପିନ୍ଧିଥିଲେ।
ଗୁଜୁରାଟର ସୁରତଠାରେ ଅଧିକାଂଶ ଓଡ଼ିଆ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ବିଶେଷ କରି ପାଣ୍ଡେସରାର ଭେସ୍ତାନା, ଯେଉଁଠି ଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତାଙ୍କର ମୃତଦେହ ମଧ୍ୟ ଠାବ ହୋଇଥିଲା, ସେଠି ମଧ୍ୟ ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତେଣୁ ଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତା ଜଣକ ଓଡ଼ିଆ ବୋଲି ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି।
ଏପଟେ ନୀଳଗିରିରେ ଜଣେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପ୍ରସଙ୍ଗରେ ହୁଲସ୍ଥୁଲ ହୋଇଛି ବିଧାନସଭା। ଧର୍ଷଣ ଅଭିଯୁକ୍ତ ନୀଳଗିରି ବିଧାୟକଙ୍କ ପୁତୁରା ବୋଲି ବିଜେପି ଅଭିଯୋଗ କରିଛି। ସୋର ଓ ନୀଳଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ପ୍ରସଙ୍ଗରେ ପ୍ରଶ୍ନକାଳ ବାତିଲ କରି ଗୃହରେ ଆଲୋଚନା ଦାବିରେ ହଙ୍ଗାମା କରିଛନ୍ତି କଂଗ୍ରେସ ସଦସ୍ୟ।
ଆଜି ମୁଁ ଲିଖିତ ଭାବରେ ଦେଇଥିଲି, ଯେହେତୁ ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ, କ୍ୱେଶ୍ଚନ୍ ଆୱାରକୁ ବାତିଲ କରାଯାଉ, ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଏ ସମ୍ପର୍କରେ ଆଲୋଚନା କରାଯାଉ। ଦୁର୍ଭାଗ୍ୟ, ଯଦିଓ ଗୃହ ଚାଲିବା ଆଗରୁ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇ ଦିଆଯାଇଥିଲା, ସେ ମୋ କଥା ଶୁଣିଲେ ମଧ୍ୟ ନାହିଁ କିମ୍ବା ତା ଉପରେ କୌଣସି ନିଷ୍ପତ୍ତି ଦେଲେ ନାହିଁ।
ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରିର 4 ବର୍ଷ ଝିଅକୁ ଯେଉଁ ଗଣବଳାତ୍କାର କରାଯାଇଛି, ଇଏ ସ୍ଥାନୀୟ ବିଧାୟକଙ୍କର ଯେଉଁ ତାଙ୍କର ପୁତୁରା ବୋଲି ଯାହା ସୋସିଆଲ ମିଡ଼ିଆରେ ବି ମଧ୍ୟ ଆମେ ଦେଖିଛୁ, ଗଣମାଧ୍ୟମ ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛୁ। ସେ ଆଜି ନ ମାନୁଥିଲେ ବି ମଧ୍ୟ ଏହା ଏକ ସତ୍ୟ ଯେଉଁ ଗଣଧର୍ଷଣ ହେଇଛି, ୟାକୁ ନେଇ ସରକାର ଚୁପ୍ ରହିଛନ୍ତି। କାରଣ ଇଏ ବିଜୁ ଜନତା ଦଳର ଯେଉଁ MLA ଅଛନ୍ତି, ସେଥିପାଇଁ ସରକାର ଚୁପ୍ ରହିଛନ୍ତି।
ଆମେ ଯାହା ଖବର ପାଇଛୁ, ସୋସିଆଲ ମିଡ଼ିଆରେ ଦେଖିଲୁ ଏବଂ ଟିଭିରେ ସ୍କ୍ରୋଲ୍ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦୁଷ୍କର୍ମ ଘଟିଛି ବୋଲି। ପୋଲିସ ତାର ଅନୁସନ୍ଧାନ କରୁଛି। ଗଲାକାଲି ଦିନ ସାରା ମୁଁ ଥିଲି। ମୁଁ ତ ଔପଦା ବ୍ଲକରେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି, ନୀଳଗିରି ବ୍ଲକରେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି। ରାଜନୀତିକ ପ୍ରେସର କରୁଛୁ କିଏ ସେଇଠି?
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
8 ବର୍ଷର ଝିଅ ଆସିଫା ଦୁଷ୍କର୍ମ ମାମଲା ସ୍ଥାନାନ୍ତର ନେଇ ଜବାବ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସିଫାଙ୍କ ପରିବାର ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି କରି ଆଗାମୀ 27 ତାରିଖ ସୁଦ୍ଧା ଜବାବ ରଖିବାକୁ ଜମ୍ମୁ କାଶ୍ମୀର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ପୀଡ଼ିତାଙ୍କ ପରିବାର ଏବଂ ଓକିଲଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଘଟଣା ପଦାକୁ ଆସିବା ପରଠାରୁ ପୀଡ଼ିତାଙ୍କ ପରିବାରକୁ ବାରମ୍ବାର ଧମକ ଚମକ ଦିଆଯାଉଥିବା କୋର୍ଟରେ ଅଭିଯୋଗ ହୋଇଛି। ଏପରିକି ମାମଲାରେ ଅଭିଯୁକ୍ତ ଜଣେ ନାବାଳକକୁ ମଧ୍ୟ ସୁରକ୍ଷା ପ୍ରଦାନ ପାଇଁ ଆବେଦନରେ କୁହାଯାଇଛି। ସେପଟେ ମାମଲାର ପ୍ରଥମ ଶୁଣାଣି ଆଜି କଠୁଆ ସିଜେଏମ୍ କୋର୍ଟରେ ହୋଇଛି। ମାମଲାରେ ଗିରଫ 8 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ଆସନ୍ତା 28ରେ ପରବର୍ତ୍ତୀ ଶୁଣାଣି ହେବ। ତେବେ ଶୁଣାଣି ପୂର୍ବରୁ ପୀଡ଼ିତାଙ୍କ ଓକିଲ ଦୀପିକା ସିଂ ରାଜବତ୍ତା ଆଣିଛନ୍ତି ଗୋଟେ ସାଂଘାତିକ ଅଭିଯୋଗ। ତାଙ୍କୁ ବଳାତ୍କାର ଓ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ କରି ସୁରକ୍ଷା ପାଇଁ ସେ ଅପିଲ କରିଛନ୍ତି। ଆଉ ମାମଲାରେ ଦୋଷୀଙ୍କ ବିରୋଧରେ ତୁରନ୍ତ ବିଚାର କରି ସଜା ଶୁଣାଇବାକୁ ସେ କୋର୍ଟକୁ ଅନୁରୋଧ କରିଛନ୍ତି। ପିସି କାରବାର ଅଭିଯୋଗକୁ ଅନେକ ସମୟରେ ଅସ୍ୱୀକାର କରିଥାନ୍ତି ସରକାର। ହେଲେ ଆଜି ବିଧାନସଭା ଦେଖିଥିଲା ପିସି କାରବାରର ସତ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ ବିଧାନସଭାରେ ପିସି କାରବାରର ଏକ ଭିଡିଓ ଦେଖାଇଛନ୍ତି। ପାଇକମାଲର ତହସିଲଦାର କିପରି ବାଲି ମାଫିଆଙ୍କଠାରୁ ଲାଞ୍ଚ ନେଉଛନ୍ତି, ତାର ଟିକି ନିକି ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଅଭିଯୋଗ ସତ ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଧାନସଭା ଦେଖିଲା ପିସି କାରବାରର ସତ। କିପରି ସରକାରୀ ବାବୁ ବାଲି ମାଫିଆଙ୍କଠାରୁ ପିସି ନେଉଛନ୍ତି, ଏହାର ଦୃଶ୍ୟ ଦେଖିଛି ବିଧାନସଭା। ଏ ହେଉଛନ୍ତି ପାଇକମାଳର ତହସିଲଦାର ଜାନକୀନାଥ ମିଶ୍ର। ବାଲି ମାଫିଆଙ୍କଠାରୁ ସେ କିପରି ଲାଞ୍ଚ ନେଉଥିଲେ, ତାର ପୁରା ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମାଫିଆଙ୍କଠାରୁ ନଗଦ ଟଙ୍କା ଗଣି ନେଉଛନ୍ତି ଏହି ସରକାରୀ ବାବୁ।
30, ଏଟା ହେଲା 10 ଦେଖିଦେଉଛି।
ହଁ, ମୁଇଁ ନିଜେ ଯିମି, ମୋର୍ ପିଲାମାନେ ଖଟବେ ଯେ ହେନ କିଛି ପ୍ରୋବ୍ଲେମ୍ ନାଇଁନ।
ଗୋଟେ କାମ କର, ସିକ୍ୟୁରିଟି ଡିପୋଜିଟ୍ଟା 1 ଇୟର 10% ଦେଇଦିଅ।
ଆମେ ନିଜେ ଭଲ୍ କାମ କରିଯିମା ନା, ହେଟା କିଛି ପ୍ରୋବ୍ଲେମ୍ ନାଇଁନ। ଲେବର୍ ବଲବ ବୋଲେ ନି ପାରେ ମୁଇଁ।
ଆଟଲିଷ୍ଟ ମୁଇଁ କହିପାରିବି ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଅଛି, କେତେ ଅଛି, କାଣା ଅଛି ଛାଡ଼।
ହଁ, କାଏଁ କି କାଲ୍କା ଆମର୍ ସେ ବହିନ ଜୁଆଇଁ ଘରେ ଆଇବେ କିନି ବେଲେ ଇ ଟାଇମ୍ ନି ମିଲେ କିନି ମତେ।
ଆକ୍ଚୁଆଲି ଟୋଟାଲ 10%।
ଏହି ଭିଡିଓକୁ ବିଧାନସଭା ଆଗରେ ରଖିଛନ୍ତି ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ। ଲାଞ୍ଚ ନେଉଥିବାର କେବଳ ଏହି ଘଟଣା ସାମ୍ନାକୁ ଆସିନାହିଁ, ବରଂ ଭଲ ବ୍ୟବସାୟ ସମୟରେ ମୋଟା ଆକାର ଲାଞ୍ଚ ଦାବି କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଶୁଣ, ଏଟା ବି ମାର୍ଚ୍ଚ 20 ତାରିଖ କରିଦେବ।
ହଁ, ଠିକ୍ ଅଛି, ଏଟ୍ ଏ ଟାଇମ୍ କରିଦେମା।
ନେକ୍ସଟ ସେଟା ବି ଆର୍ ଏଇଟା ତମେ ଏଟା 50, ଏଟା 50 କାଟିଦେଲ, ଠିକ୍ ଅଛି।
ହଁ, ନାଇଁ, କାଟବାର୍ ସାଙ୍ଗେ ନାଇଁ ନା ସାର୍, କମାମି ହେତେବେଳେ ଗଲେ କିନି ସାର୍, ପଜିଟିଭଲି ଆପଣଙ୍କୁ ମୁଇଁ ଦମୁ ସାର୍। ଏନ୍ତା ନାଇଁ ସେ କି ଆମେ ପଇସା ଲାଗି।
ଗୋଟେ କାମ କରୁ, ଶୁଣ ମନୋଜ, ଏଟା 40ଟା ଆପଣ ଫିକ୍ସ ରଖୁନ୍।
ମାର୍ଚ୍ଚ, ଏପ୍ରିଲ, ମେ, ଏ 3 ମାସ ଯଦି ଆପଣଙ୍କର ଏଟା ଆଉ 10 ଆଉ 50।
ପିକ୍ ହେବା, ହଁ। ଦେଖମା। ହେନ୍ତେ ହିଁ ଖର୍ଚ୍ଚା ହେଇଯାଉଛେ ସାର୍, 10 20।
ଅଭିଯୋଗ ଅନୁସାରେ ଅଙ୍ଗ ନଦୀରୁ ବେଆଇନ ବାଲି ଚୋରା ଚାଲାଣ କରି ପଡ଼ୋଶୀ ଛତିଶଗଡ଼କୁ ଚାଲାଣ କରୁଛନ୍ତି ମାଫିଆମାନେ। ଆଉ ଲାଞ୍ଚ ନେଇ ସବୁ ପ୍ରକାର ସହାୟତା ଯୋଗାଇ ଦେଇ ଆସୁଛନ୍ତି ସରକାରୀ ବାବୁ।
ଜଣେ ତହସିଲଦାର ଜାନକୀନାଥ ମିଶ୍ର, ପାଇକମାଲର ତହସିଲଦାର, ଯେ ସିଧାସଳଖ ବାଲି ମାଫିଆ ଯେଉଁମାନେ ଅଙ୍ଗନଦୀ ବହି ଯାଉଛି ପଦମପୁର ଅଞ୍ଚଳରେ, ମୋ ନିର୍ବାଚନ ମଣ୍ଡଳୀରେ ଅଙ୍ଗନଦୀରେ ବାଲି ନିଲାମର ଠିକା ସେମାନେ ପାଇକମାଲରେ ପାଇନାହାନ୍ତି, ପାଇକମାଲ ତହସିଲରେ, ଏବଂ ତାର ସତ୍ତ୍ୱେ ବି ସେମାନେ ଲୋକଙ୍କଠୁ କିଭଳି ପଇସା ଅସୁଲ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର କହୁଛନ୍ତି ଯେ ବାଲିର ରୟାଲ୍ଟି ଦେବାକୁ ପଡ଼ିବନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କଠୁ ପଇସା ଅସୁଲ ସହ ବ୍ୟାପକ ମାତ୍ରାରେ ବାଲି ଚୋରା ଚାଲାଣ ଚାଲୁଛି ଛତିଶଗଡ଼ ରାଜ୍ୟକୁ।
ସମ୍ପର୍କରେ ଦୁଇଟି ଭିଡ଼ିଓ ଚିତ୍ର ବର୍ତ୍ତମାନ ମୁଁ ଦେଖିଲି ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ଏକ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ମୁଁ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି।
ଅଭିଯୋଗ ଅନୁସାରେ ଗୋଟିଏ ଟ୍ରକ୍ ପିଛା ତହସିଲଦାରଙ୍କ ଭାଗରେ ପଡୁଛି 300 ଟଙ୍କା। ଦିନକୁ ବେଆଇନ ଭାବେ ପ୍ରାୟ 400 ଟ୍ରକ୍ ଯାଉଥିବାରୁ ଗୋଟିଏ ଦିନରେ ଲାଞ୍ଚ ବାବଦରେ ଲକ୍ଷାଧିକ ଟଙ୍କା ଯାଇଥାଏ ସରକାରୀ ବାବୁଙ୍କ ପକେଟକୁ। ବର୍ଷ ବର୍ଷ ଧରି ହେଉଥିବା ଏହି କାରବାରରୁ ମାଲାମାଲ ହୋଇଥାନ୍ତି ସରକାରୀ କର୍ମଚାରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଲକାତାରେ ବସିଛି ଅନ୍ତଃରାଜ୍ୟ ଜଳସମ୍ପଦ ମନ୍ତ୍ରୀସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ ଡକାଯାଇଥିବା ଏହି ବୈଠକରେ ପୂର୍ବାଞ୍ଚଳର 5ଟି ରାଜ୍ୟର ପ୍ରତିନିଧି ପକ୍ଷ ରଖିଛନ୍ତି। ମହାନଦୀ ଜଳ ବିବାଦ ନେଇ ଓଡ଼ିଶାର ପକ୍ଷ ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମହାନଦୀ ନେଇ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିବା କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ଛତିଶଗଡ଼କୁ କିଛି ଗେଟ୍ ଖୋଲିବାକୁ ମଧ୍ୟ ବୈଠକରେ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
କେନ୍ଦ୍ର ସରକାର ସେଇ ଟ୍ରିବ୍ୟୁନାଲକୁ ଟର୍ମସ୍ ଅଫ୍ ରେଫରେନ୍ସ ଦେବା ଏବଂ ତାର ଅନୁସନ୍ଧାନ କାର୍ଯ୍ୟ କରିବାରେ ଯେଉଁ ଡିଲେ କରୁଥିଲେ, ଆଜି ଏ କଥା ଏଇଟା ଆଲୋଚନା ହେଲା। ସେଇ ଆଲୋଚନାରେ ଏଠି ଘୋଷଣା କଲେ ଯେ ଆସନ୍ତାକାଲି ଟ୍ରିବ୍ୟୁନାଲକୁ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। ଯେଉଁ ପର୍ଯ୍ୟନ୍ତ ଟର୍ମସ୍ ଅଫ୍ ରେଫରେନ୍ସ ଦିଆଯାଇନି, ଟ୍ରିବ୍ୟୁନାଲ ବସେନି, ସେଇ ପର୍ଯ୍ୟନ୍ତ କିଛି ଗେଟ୍ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଗ୍ରୀନ୍ ଟ୍ରିବ୍ୟୁନାଲ ଷ୍ଟେ କରିବା ପରେ ମଧ୍ୟ ସିରପୁରଠାରେ ଯେଉଁ ନୂଆ ପ୍ରୋଜେକ୍ଟ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ତା ଉପରେ କେନ୍ଦ୍ର ସରକାର ବିଚାର କରିବେ ବୋଲି କହିଛନ୍ତି।
ଆପଣଙ୍କୁ ଆମେ ଆଜି ଏପରି ଖବର ଜଣାଇବୁ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମହାନଦୀ ପାଣିର ପ୍ରାକୃତିକ ସ୍ରୋତକୁ ଅଟକାଇବା ପାଇଁ 2268ଟି ପ୍ରକଳ୍ପ ନିର୍ମାଣ କରିସାରିଛି ଛତିଶଗଡ଼। ଆଉ 443ଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ସେଥିମଧ୍ୟରେ ରହିଛି 6ଟି ବଡ଼ ବଡ଼ ବ୍ୟାରେଜ୍।
ସାମ୍ନାକୁ ଆସିଲା ଶୁଖିଲା ମହାନଦୀ ପଛର ସାଂଘାତିକ ସତ। ମହାନଦୀ ପାଣିର ଏକଚାଟିଆ ବ୍ୟବହାର ଲାଗି ଛତିଶଗଡ଼ର ଷଡ଼ଯନ୍ତ୍ର।
ବିଧାନସଭାରେ ଛତିଶଗଡ଼ ସରକାରର ସମସ୍ତ ଷଡ଼ଯନ୍ତ୍ରର ତଥ୍ୟ ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମହାନଦୀ ଉପରେ କେଉଁ ରାଜ୍ୟ କେତେ ବନ୍ଧ ନିର୍ମାଣ କରୁଛି ଓ ଆଗକୁ କେତେ ବନ୍ଧ ନିର୍ମାଣ କରିବାର ପ୍ରସ୍ତାବ ରହିଛି, ଏନେଇ ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ।
ମାଳମାଳ ଡ୍ୟାମ୍ ଓ ବ୍ୟାରେଜ ନିର୍ମାଣ କରି ମହାନଦୀର ପ୍ରାକୃତିକ ଜଳପ୍ରବାହକୁ ରୋକିଦେଇଛି ଛତିଶଗଡ଼। ପଡ଼ୋଶୀ ରାଜ୍ୟର ଏହି ସାଂଘାତିକ ଷଡ଼ଯନ୍ତ୍ରର ପୁରା କାହାଣୀ ବିଧାନସଭାକୁ ଜଣାଇଛନ୍ତି ଜଳସମ୍ପଦ ମନ୍ତ୍ରୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି 2268ଟି ପ୍ରକଳ୍ପ ନିର୍ମାଣ କରିସାରିଛି ଛତିଶଗଡ଼। ସେଥିରେ ରହିଛି 8ଟି ବଡ଼, 29ଟି ମଧ୍ୟମ, 1860ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 371ଟି ଆନିକଟ। ସେହିପରି 443ଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ସେଥିରେ ଅଛି 6ଟି ବଡ଼ ବଡ଼ ବ୍ୟାରେଜ। ଏହାଛଡ଼ା 4ଟି ବଡ଼ ପ୍ରକଳ୍ପ, 3ଟି ମଧ୍ୟମ ଧରଣର, 305ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 125ଟି ଆନିକଟ ମଧ୍ୟ ରହିଛି।
ବର୍ତ୍ତମାନ ମହାନଦୀର ଛତିଶଗଡ଼ ଅବବାହିକାରୁ ହୀରାକୁଦକୁ ଆସୁଥିବା ଜଳର ପରିମାଣ ଦିନକୁ ଦିନ ହ୍ରାସ ପାଇବା ଫଳରେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଯଦି ଛତିଶଗଡ଼ର ସମସ୍ତ ପ୍ରକଳ୍ପର କାର୍ଯ୍ୟ ପୁରା ଦମରେ କାମ କରିବା ଆରମ୍ଭ କରିଦିଅନ୍ତି, ତେବେ ହୀରାକୁଦର ଭବିଷ୍ୟତ ଅନ୍ଧାରକୁ ଚାଲିଯିବାର ସମ୍ଭାବନା ସୃଷ୍ଟି ହୋଇଛି।
ଜଳସମ୍ପଦ ମନ୍ତ୍ରୀ ବିଧାନସଭାକୁ କହିଛନ୍ତି, ହୀରାକୁଦରେ ଜଳସ୍ତର ହ୍ରାସ ପାଉଥିବାରୁ ପାନୀୟ ଜଳ, ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପଭିତ୍ତିକ ଜଳଯୋଗାଣରେ ସମସ୍ୟା ସୃଷ୍ଟି ହେବ।
ବିଶେଷ କରି ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ, ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେବ। ଏହାସହ ମହାନଦୀ ତଳମୁଣ୍ଡରେ ଥିବା ଜୈବ ବିବିଧତାରେ ଭରପୁର ସାତକୋଶିଆ ଅଭୟାରଣ୍ୟ, ଚିଲିକା, ଭିତରକନିକା, ଗହୀରମଥା ଆଦି ପ୍ରାକୃତିକ ପରିବେଶ ଗଭୀର ଭାବେ ପ୍ରଭାବିତ ହେବ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଏମିତି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମେ 15 ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ ବୋଲି କୁହାଯାଇଛି। ମୌସୁମୀ ପ୍ରଭାବରେ ଦେଶରେ 97% ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ କ୍ରମାଗତ ତୃତୀୟ ବର୍ଷ ପାଇଁ ମୌସୁମୀ ସ୍ୱାଭାବିକ ରହିବ। ଜୁନ୍ରୁ ସେପ୍ଟେମ୍ବର ଯାଏଁ ଦେଶରେ ମୌସୁମୀ ସକ୍ରିୟ ରହିବ। ଏହି ସମୟରେ 96ରୁ 104% ପରିମାଣର ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଜୁନ୍ରୁ ବର୍ଷା ଲାଗି ରହିବ, ଯାହା ଚାଷୀଙ୍କ ପାଇଁ ଅନୁକୂଳ ରହିବ ବୋଲି ଅନୁମାନ କରାଯାଉଛି। ପୂର୍ବ ବର୍ଷମାନଙ୍କରେ ଅଭାବୀ ବର୍ଷା ଯୋଗୁଁ ରାଜ୍ୟର ଚାଷୀ ମରୁଡ଼ିର ଶିକାର ହୋଇଥିଲା। ବନ୍ଦ କୋଠରୀ ଭିତରେ ଇଣ୍ଟରଭ୍ୟୁ ଦେଇ କଲେଜ କର୍ତ୍ତୃପକ୍ଷଙ୍କୁ ବ୍ଲାକମେଲ କରିବା ଘଟଣାରେ ସମ୍ପୃକ୍ତ ଯୁବତୀ ଆଜି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯୁବତୀ ଜଣକ କହିଛନ୍ତି, କଲେଜ କର୍ତ୍ତୃପକ୍ଷ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ତେବେ 5 ଲକ୍ଷ ଟଙ୍କା ବ୍ଲାକମେଲ କରିବା ଘଟଣା ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ଆପଣ ବାସ୍ ଟିଭିରେ ଯାହା ଦେଖୁଛନ୍ତି ତାକୁ ହିଁ ବିଲିଭ୍ କରିକି ବିଲିଭ୍ ତାକୁ ହିଁ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଦିନ କ'ଣ ହେଇଥିଲା ସେଟା ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି।
ଏକ ଘରୋଇ ଇଞ୍ଜିନିୟରିଂ କଲେଜର କୌଣସି ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇ 5 ଲକ୍ଷ ଟଙ୍କା ଆଦାୟ କରିଥିବା ଅଭିଯୋଗରେ ସଫେଇ ରଖିଛନ୍ତି ଯୁବତୀ। ସେ କହିଛନ୍ତି, ଇଣ୍ଟରଭ୍ୟୁ ସମୟରେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା।
ସରିଥିଲା ଯେତେବେଳେ ବାସ୍ ମୁଁ ଆସୁଥିଲି, ସେଇ ସମୟରେ ସେ ମୋତେ କିଛି ମିସବିହେଭ୍ କରିବାକୁ ସେ ଟ୍ରାଏ କରିଥିଲେ। ଲାଇକ୍ ମୋ କାନ୍ଧରେ ହାତ ପକେଇକି ଅଲଗା କିଛି ମିସବିହେଭ୍ କରିବା ପାଇଁ ଇଣ୍ଟେନସନ ତାଙ୍କର ଥିଲା, ଯୋଉଟା କି ସେ ଟ୍ରାଏ କରିଥିଲେ।
ଅଭିଯୋଗ ଅନୁସାରେ ଏହି ଅଶାଳୀନ ବ୍ୟବହାର ପାଇଁ ଇଣ୍ଟରଭ୍ୟୁ ନେଉଥିବା କଲେଜ କର୍ତ୍ତୃପକ୍ଷଙ୍କୁ 5 ଲକ୍ଷ ଟଙ୍କା ଗଣିବାକୁ ପଡ଼ିଲା। ଯୁବତୀ ଜଣଙ୍କ ଇଣ୍ଟରଭ୍ୟୁ ସାରି ବାହାରିଯିବା ପରେ ଜିମ୍ ବାପି ଗ୍ୟାଙ୍ଗର ଯୁବକମାନେ ବ୍ଲାକମେଲ କରି 10 ଲକ୍ଷ ଟଙ୍କା ମାଗିଥିଲେ। ପ୍ରଥମେ 5 ଲକ୍ଷରେ କଥା ଛିଣ୍ଡିଥିଲା ଏବଂ ଆଉ 5 ଲକ୍ଷ ମାଗିବାରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ କଲେଜ କର୍ତ୍ତୃପକ୍ଷ।
ତାକୁ ଯେତେବେଳେ ଡାଇରେକ୍ଟ ଯେତେବେଳେ 5 ଲକ୍ଷ ଯେତେବେଳେ ସେ ଦେଲା, ସେ କ'ଣ ପାଇଁ ଫାଷ୍ଟ କଲା? ସେ ଦେଲା କ'ଣ ପାଇଁ ଫାଷ୍ଟ 5 ଲକ୍ଷ? ସେ ତ ସେଇ ସମୟରେ କେସ୍ ଦେଇଥାନ୍ତା, ଯୋଉ ସମୟରେ ତାକୁ ପଇସା ଯଦି ମଗାଇଥିଲା ବୋଲି ସେ କହୁଛି, ସେ ତ ଜାଣିଥିଲେ ସେ ସେଇ ସମୟରେ କେସ୍ ଦେଇପାରିଥାନ୍ତା ନା। ସେ କ'ଣ ପାଇଁ 5 ଲକ୍ଷ ଦେଲା? କ'ଣ ପାଇଁ ପୁଣି 5 ଲକ୍ଷ ପୁଣି ତାକୁ ଯେତେବେଳେ ମଗା ହେଲା, ପୁଣି ସେ କହୁଛି, ସେ ସମୟରେ ସେ କ'ଣ ପାଇଁ ପୁଣି ଆସିକି କେସ୍ ଦେଲା?
ପ୍ରଶ୍ନ ଉଠୁଛି, କଲେଜର କେଉଁ ପଦବୀ ପାଇଁ ଇଣ୍ଟରଭ୍ୟୁ ହେଉଥିଲା ଏବଂ ଇଣ୍ଟରଭ୍ୟୁ ପାଇଁ ଏହି ଯୁବତୀ ଜଣଙ୍କୁ କିଏ ଡାକିଥିଲା? ଜିମ୍ ବାପିର ଗ୍ୟାଙ୍ଗ ଏକ ପ୍ଲାନ୍ କରି ଯୁବତୀ ଜଣକୁ ଇଣ୍ଟରଭ୍ୟୁ ପାଇଁ ଡାକି ଏଭଳି ଟଙ୍କା ଆଦାୟ କରିଛନ୍ତି କି?
5 ସରିଗଲା ସେଦିନ ସୋମବାର ଦିନ। ମଙ୍ଗଳବାର ଦିନ ମୁଁ ଆଭେଲେବୁଲ୍ ନଥିଲି। ବୁଧବାର ଦିନ ଆଉଥରେ ଟଙ୍କା ମାଗିଲେ, କହିଲେ ଆମେ ତ 10 ଲକ୍ଷ କହିଥିଲୁ, 5 ଲକ୍ଷରେ କ'ଣ? ଆଉ ଟଙ୍କା ଦିଅ।
ତ ତଦନ୍ତ ତ ଏବେ ଇନଭେଷ୍ଟିଗେସନ୍ ଏବେ ଅନ୍ ଅଛି। ତାଙ୍କୁ ତାଙ୍କର ଏକ୍ଜାମିନେସନ୍ ପରେ ଡିଟେଲ୍ସ ପୁରା ଜଣାପଡ଼ିବ ଯେ ସିଏ ନିଜେ ଏଥିରେ ଆକ୍ୟୁଜ୍ କି ସିଏ ଭିକ୍ଟିମ୍।
ଏହି ଯୁବତୀ ଜଣକଙ୍କ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେ କାହିଁକି ଏବଂ କାହା ଇସାରାରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ଏବଂ 5 ଲକ୍ଷ ଟଙ୍କା ବ୍ଲାକମେଲ କରି ଆଦାୟ ବିଷୟରେ ତାଙ୍କର ସମ୍ପୃକ୍ତି ରହିଛି ନା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଢ଼ ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିର ଜଗମୋହନ। ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଆଜି ସନ୍ଧ୍ୟା ପ୍ରାୟ 5ଟା 10 ମିନିଟ୍ରେ ଜଗମୋହନ ଖୋଲାଯାଇଥିଲା। ଗର୍ଭଗୃହରେ କେବଳ ପାଳିଆ ସେବାୟତ ରହିବା ନେଇ ନିୟମକୁ ବିରୋଧ କରି ଆଜି ବ୍ୟାପକ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ଠାକୁରଙ୍କ ନୀତିକାନ୍ତି ବିଳମ୍ବିତ ହୋଇଥିଲା। ସନ୍ଧ୍ୟାରେ ଜଗମୋହନ ଖୋଲିବା ପରେ ହାଇକୋର୍ଟଙ୍କ 5 ଜଣିଆ କମିଟି ଏହାର ଅନୁଧ୍ୟାନ କରିଛନ୍ତି। ଯାହା କାମ ବାକି ରହିଛି ତାର ରିପୋର୍ଟ କୋର୍ଟରେ ଉପସ୍ଥାପନ କରାଯିବ। ଆସନ୍ତା 19 ତାରିଖରେ ଜଗମୋହନ ସ୍ଥିତି, ଗର୍ଭଗୃହରେ ବିଶୃଙ୍ଖଳା ଓ ଦର୍ଶନ ନେଇ ଶ୍ରୀମନ୍ଦିର ପ୍ରଶାସକ ହାଇକୋର୍ଟକୁ ଅବଗତ କରିବେ।
ତ ଆଜି ମାନ୍ୟବର ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଥିଲେ ତାର ଆମେ ଅନୁପାଳନ କରିଛୁ। ଭକ୍ତମାନଙ୍କୁ ଜଗମୋହନରେ ଛଡ଼ାଯାଇଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ବହୁ ବର୍ଷ ପରେ, ମାନେ ପ୍ରାୟ 2 ବର୍ଷ ହେଇଗଲା, ଠାକୁରଙ୍କୁ ଦର୍ଶନ ସେ ଦୂରରୁ କରିଥିଲେ, ବର୍ତ୍ତମାନ ନିକଟରେ ଭଲରେ ଦର୍ଶନ କରିପାରୁଛନ୍ତି। ଆଉ ଭକ୍ତମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ଅଛି, ଜଗନ୍ନାଥଙ୍କୁ ପାଖରେ ଦର୍ଶନ କରିଛନ୍ତି।
ସକାଳ ଧୂପ ହୋଇସାରିଲା ପରେ ସାଧାରଣ ଭକ୍ତଙ୍କୁ ଭିତର କାଠ ଅର୍ଥାତ୍ ଜଗମୋହନ ଭିତରେ ପ୍ରବେଶ କରାଇ ଦର୍ଶନ କରାଗଲା। ଭୟଙ୍କର ସେ ଉତ୍ସାହ ଉଦ୍ଦୀପନା ଭକ୍ତି ଥିଲା, ଯେଉଁ ଭକ୍ତମାନେ ଏତେ ଦିନ ପରେ ପ୍ରଭୁଙ୍କୁ ଏତେ ନିକଟରୁ ଦେଖିଲେ, ଭିତର କାଠରୁ ଦେଖିଲେ। ତେଣୁ ଏଇଟା ଆପଣ ଯେଉଁଟା କହିଲେ ନୀତି ନିଶ୍ଚିତ ଭାବରେ କିଛି ମାତ୍ରାରେ ବିଳମ୍ବିତ ରହିଛି, କିନ୍ତୁ ତା ସତ୍ତ୍ୱେ ଆମେ ଯେଉଁ ସକାଳ ଧୂପ ପରେ ପ୍ରଭୁଙ୍କର ଦର୍ଶନ ଆରମ୍ଭ କଲୁ ଭିତର କାଠରେ, ଉଦ୍ଦୀପନାର ସହିତ ଉତ୍ସାହର ସହିତ ଭକ୍ତମାନେ ଦର୍ଶନ କରିଗଲେ।
ଟ୍ରେନ୍ ଧକ୍କାରେ ଯାଇଛି ଚାରି ଚାରିଟି ହାତୀଙ୍କ ଜୀବନ। ଆଜି ଭୋର ପ୍ରାୟ 3:30ରେ ଝାରସୁଗୁଡ଼ାର ବାଗଡିଗି ରେଞ୍ଜର ତେଲଡିହି ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାରି ହାତୀଙ୍କୁ ପରେ ପୋତି ଦିଆଯାଇଛି। ହେଲେ ଦୁର୍ଘଟଣାକୁ ନେଇ ଆରମ୍ଭ ହୋଇଛି ରେଳ ବିଭାଗ ଓ ବନ ବିଭାଗ ମଧ୍ୟରେ ଦୋଷ ଲଦାଲଦି।
ରାତି ପାହିବା ପୂର୍ବରୁ ରେଳ ଧାରଣା ଉପରେ ଟଳି ପଡ଼ିଥିଲେ ବିରାଟକାୟ ଗଜରାଜ। ସେମାନଙ୍କର ବାସ୍ ଭୁଲ ଏତିକି ଯେ ସେମାନେ ମଣିଷ ଦ୍ୱାରା ବିଛା ଯାଇଥିବା ମୃତ୍ୟୁ ଜାଲକୁ ବୁଝିପାରିନଥିଲେ। ହାତୀର ବାସସ୍ଥାନ ଏହି ଘଞ୍ଚ ଜଙ୍ଗଲ ଭିତରେ କମ୍ ବେଗରେ ଟ୍ରେନ୍ ଚଳାଇବାର ନିୟମ ଥିଲେ ମଧ୍ୟ କେହି ଏହାକୁ ମାନନ୍ତି ନାହିଁ ଓ ଏହିପରି କଥା କହିବାର ଶକ୍ତି ନଥିବା ନିରୀହ ଜନ୍ତୁଙ୍କୁ ପାଦ ତଳେ ଦଳି ଦେଇ ସହଜରେ ପାର ହୋଇଯାଆନ୍ତି।
ଲେଟ୍ ନାଇଟ୍ରେ 4ଟା 3:30ରୁ 4 ଭିତରେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛନ୍ତି, ଚାରିଟା ହାତୀ ମରିଛନ୍ତି, ଗୋଟେ ମେଲ୍, ଗୋଟେ ଫିମେଲ୍, ଦୁଇଟା କାଫ୍ ମରିଛନ୍ତି। ଡିପାର୍ଟମେଣ୍ଟ ଅଲରେଡ଼ି ଦିଆହେଇଛି, କସନ୍ ଦିଆହେଇଛି ରେଲୱେ ଡିପାର୍ଟମେଣ୍ଟକୁ ସ୍ପିଡ୍ ସ୍ଲୋ କରିବା ପାଇଁ, ତଥାପି ଆକ୍ସିଡେଣ୍ଟ ହେଇଛି।
ଝାରସୁଗୁଡ଼ାର ବାଗଢି ରେଞ୍ଜର ତେଲଡିହିଠାରେ ରେଳ ଧାରଣା ଉପରକୁ ଆସିଯାଇଥିବା ହାତୀପଲକୁ ହାୱଡ଼ା ବମ୍ବେ ମେଲ୍ ଏତେ ଜୋରରେ ଧକ୍କା ମାରିଲା ଯେ ଚାରି ଚାରିଟି ବିରାଟକାୟ ହାତୀ ଛିଟିକି ପଡ଼ିଥିଲେ ଓ ଗୋଟିଏ ଦନ୍ତା ଓ ଗୋଟିଏ ଛୁଆ ହାତୀ ସହ ଦୁଇଟି ମାଇ ହାତୀ ପ୍ରାଣ ହରାଇ ସାରିଥିଲେ। ଦୁର୍ଘଟଣାରେ ଚାରି ହାତୀଙ୍କ ଜୀବନ ଯିବା ପରେ ଚାଲିଛି କାରଣ ଖୋଜା। ବନ ବିଭାଗ ଓ ରେଳ ବିଭାଗର ଦୋଷ ଲଦାଲଦି ଭିତରେ ପ୍ରଶ୍ନ ଉଠୁଛି, ଏହି ଅଞ୍ଚଳକୁ ବନ ବିଭାଗ ହାତୀ ଚଳପ୍ରଚଳ ଅଞ୍ଚଳ ଭାବେ ଚିହ୍ନଟ କରିନଥିଲା କାହିଁକି? ସ୍ଥାନୀୟ ଅଞ୍ଚଳରେ ଚିହ୍ନଟ ପାଇଁ କୌଣସି ଫଳକ ଲଗାଯାଇ ନଥିଲା କାହିଁକି? ଦୁର୍ଘଟଣା ବେଳେ ଟ୍ରେନ୍ର ଗତି ଅଧିକ ଥିଲା କି?
Prima facie, we have contacted the railway officials of the concerned area, and they'll be telling us very soon the train which was commuting at that point of time, which is responsible for that. So we are awaiting the official communication and we have initiated inquiry.
ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଗାଡ଼ି ଚଲେଇବାରେ ଯେ ଖାଲି ଡ୍ରାଇଭରକୁ ଆମେ ଗୋଟେ ଦେଉଛୁ ସାବଧାନ, ଗୋଟେ ଅର୍ଡ଼ର ଦେଉଛୁ ଯେଉଁଥିରେ ଲେଖା ହେଉଛି କି "Blow long whistle and sharp look out due to elephant passing." Howrah Bombay ମେଲ୍ର driver ସୂଚନା ଦେଇଥିଲେ, ଧୁତୁରା ସୂଚନା ଦେଇଥିଲେ।
ବର୍ଷକ ଭିତରେ ଏହି ଅଞ୍ଚଳରେ ଟ୍ରେନ୍ ଧକ୍କାରେ 7ଟି ହାତୀର ପ୍ରାଣ ଗଲାଣି। ଝାରସୁଗୁଡ଼ାରୁ ରବି ସାହୁଙ୍କ ସହ ଲାଇକେରାରୁ ଭାରତ ପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।